ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଆଜି ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। ବିରାଟଙ୍କ ଜନ୍ମଦିନ ପାଇଁ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। 1988 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବିରାଟ କୋହଲି। 2008ରେ ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହାପରେ ସେ ଆଉ କେବେ ପଛକୁ ଫେରିନଥିଲେ। ଆଜି ବିଶ୍ୱ କ୍ରିକେଟରେ ସବୁଠୁ ସଫଳ ଓ ଅନ୍ୟତମ କ୍ରିକେଟର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବିରାଟ କୋହଲି। 2010 ମସିହା ଜୁନ୍ 22 ତାରିଖରେ ଜିମ୍ବାୱେ ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ ଏବଂ 2011 ଜୁନ୍ 20ରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହାରି ଭିତରେ 120ଟି ଟେଷ୍ଟ, 262 ଦିନିକିଆ ଓ 113ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଦିନିକିଆରେ 262ଟି ମ୍ୟାଚ୍ରୁ 12,344 ରନ୍ ସେ ସଂଗ୍ରହ କରିଛନ୍ତି, ଯେଉଁଥିରେ 43ଟି ଶତକ ରହିଛି। ଏହା ସହ ଟେଷ୍ଟରେ 102ଟି ମ୍ୟାଚ୍ରେ 8074 ରନ୍ କରିଥିବା ବେଳେ ସେଥିରେ 27ଟି ଶତକ ରହିଛି। ଟି-20ରେ ମଧ୍ୟ ବିରାଟ 3932 ରନ୍ କରିଛନ୍ତି। ଆଇପିଏଲ୍ରେ ମଧ୍ୟ ବିରାଟଙ୍କର ଚମତ୍କାର ରେକର୍ଡ ରହିଛି। ଅନେକ ମ୍ୟାଚ୍ରେ କୋହଲି ଭାରତର ନେତୃତ୍ୱ ନେଇଥିବା ବେଳେ ବିଜୟର ସ୍ୱାଦ ମଧ୍ୟ ଚଖାଇଛନ୍ତି। ଭାରତୀୟ ସଫଳ ଅଧିନାୟକ ତାଲିକାରେ ବିରାଟଙ୍କ ନାଁ ମଧ୍ୟ ଶୀର୍ଷରେ ରହିଛି। Bureau report, BOP news.